ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆପଣମାନେ ଦେଖୁଥିବେ ମୁଁ ଏବେ ପଣସକୁ ପାଣି ପକାଇ ଧୋଉଛି। ଆକ୍ଚୁଆଲି ଆଜି ଆମର ପଣସ କଠା ତରକାରୀ ହେବ, ପୁଣି ବିନା ପିଆଜ ରସୁଣରେ। ତ ପଣସର ଅଠାଟା ସବୁଆଡ଼େ ଲାଗିଯାଏ ବୋଲି ପଣସକୁ ଏମିତି କାଟିକି ମୁଁ ପାଣିରେ ଧୋଇଦିଏ, ଯାହାଫଳରେ ତା ଅଠା ଗୁଡ଼ାକ ସବୁ ପଳାଏ। ତ ମମି ଏଠି ବସିକି ପଣସ କଠାକୁ କାଟୁଛନ୍ତି। ଆଜି ପଣସ କଠା ତରକାରୀ ହେବ। ତ ଆପଣମାନେ ଭିଡ଼ିଓକୁ ଏମିତି ଶେଷ ଯାଏଁ ମୋର ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ।
ପୁଅ, ରାବିଡ଼ି ଖାଉଛୁ? ହୁଁ, ଆଉ ସେ ସ୍ପାଇସ୍ ଉପରୁ ଟିକେ ଦେ ପିଆ, ଦେ ଟିକେ। ଏମିତି କ'ଣ ହଉଛୁ? ଆରେ ଦଉନୁ, ପାଗଳାଟା। ରାବିଡ଼ି ଟିକେ ଦେ ନହେଲେ। ହଁ, ମାନେ ରାବିଡ଼ି ଖାଉଛୁ ତୁ, ଏଡ଼ିକି ଟିକେ କପ୍, ତା ଦେହରେ ଚାମଚ ପୁରେଇକି ଖାଉଛୁ ପୁଣି ପଛପଟେ ନା? କି ଭାଗ୍ୟ ତୋର! ଏଇଥିରେ ସବୁ କିଏ ରାବିଡ଼ି ଖାଏ? ଆଉ ଛୋଟିଆ ଚାମଚଟା ଆଣିଲୁ ନା, ଆଣି ଗୋଟେ ବଡ଼ ଚାମଚ, ପୁଣି ଖାଉଛି ତା ପଛପଟେ। ପଛପଟେ ଗଲେ ଟିକେ ଟିକେ ଖାଇବୁ, ଆଗ ପଟେ ଗଲେ ଏକାଥରେ ଗୋଟେ ଚାମଚ ବାଟିକି ପଳେଇବ ନା ରେ। ମୋତେ କହୁଛନ୍ତି ଏ ସ୍ପାଇସ୍ ଅପ୍ଟା ରଖିଦେ, ସନ୍ଧ୍ୟାବେଳକୁ ପିଇବୁ। ଇଏ ସବୁ ଏବେ ପିଇଦେ, ମୁଁ ୟାକୁ ସନ୍ଧ୍ୟାବେଳେ ପିଇବି। ଆଉ ଶୋଇଲା ପରେ ଭାଗ ଥାଏ, ୟାକୁ ମୁଁ ଯଦି ରଖିବି ସନ୍ଧ୍ୟାବେଳେ ପୁଣି ଏମାନେ ଭାଗ ହେବେ, ତାଠୁ ବେଟର୍ ଏବେ ପିଇଦେବି। ଆଜି ରାମନବମୀରେ ସବୁ ଭେଜ୍ ହେଇଛି। ଏଠି ପୋଟଳ ଆଳୁ ଭଜା ବସିଛି, ଭାତ ଅରୁଆ ଭାତ ହେଇଯାଇଛି, ଆଉ ଏଠି ଆମର ଡାଲମା ବସିଛି, ଅରୁଆ ଡାଲମା। ଆଉ ଏଠି ଛୁଇଁ କଟା ହେଇଛି, ଭଜା ହେବ ଛୁଇଁ ଆଉ ଆଳୁ। ର ଟିକେ ହେଇନି, ଏମିତି ବାଉଳା କାଇଁ ହଉଛୁ ଖାଇବାକୁ?
ଗୋଟେ କଠଲ ଦେ।
ନେ ନଉନୁ। ବିକଳ ହଉଛୁ ଲୋ, ହେଇନାହିଁ ଖାଇବାକୁ। ଏଠି ବିନା ପିଆଜ ରସୁଣରେ ଏଠି ବସେଇଛି ମୁଁ ପଣସ ଆଉ ଆଳୁ। ଏଇଟା ଟିକେ ଗ୍ରେଭି ଟାଇପ୍ର ହେବ, ଫୁଟି ଫୁଟିକି ସିଝିବ। ତ ଏଇଟା ମୁଁ ବନେଇଛି, ଦେଖାଯାଉ ଟେଷ୍ଟ କେମିତି ଲାଗୁଛି, ଖାଇଲେ ଜଣାପଡ଼ିବ।
ପୁରା ବେକାର ଲାଗୁଛି।
ହଁ, ଖାଇ ଜାଣିନଥିବୁ। ତୋର ତ ଯେତେ ଭଲ ଟେଷ୍ଟ ରାନ୍ଧିକି ଦେଲେ ବି ତୁ ତା ଦେହରେ ଖୁଣ ବାହାର କରିବା କଥା କରିବୁ। ମୁଁ କଣ ଜାଣିନି ତୋ କଥା? ଅନିଲ ବୁଆ ସ୍ତ୍ରୀ ଆକୁ ଯିଏ ବାହା ହବ ତା ବେଳା ଖରାପ ଲୋକ କହିବ, କେମିତିଆ ସ୍ୱାମୀଟାକୁ ବାହା ହେଲି, ଯାହା ରୋଷେଇ କରି ଦଉଛି ସବୁଥିରେ ଖୁଣୁଛି।
ପଣସ ତରକାରୀଟା ପୁରା ଟେଷ୍ଟଲେସ୍, କିଛି ନାହିଁ, ଖାଲି ସିଝାଣିଆ ଲାଗୁଛି।
ହଁ, ଲାଗୁଥିବ ବା।
ଖାଉ ଦେଖିବୁ।
ପୁଣି ଡ ଡ କହୁଛୁ, ମୁଣ୍ଡ ଗରମ କରୁଛୁ। ସେକି ନେଇଥିବି 10 ଥର ତତେ ନାହିଁ ତୁ ଡ ଡ ମାରିବୁନି।
ଏଇଆ ଏମିତିଆ ଶିଖୁଛୁ? ହଁ, ଏଇଟା ତୋର ଭଦ୍ରାମି ଶିଷ୍ଟାଚାର? ଆମ ଘରର ସିଷ୍ଟମ ଶିଷ୍ଟାଚାର ଭଦ୍ରାମି ଜାଣିନୁ ତୁ?
ମାରି।
ଓହୋ, କାଇଁ ଲାଗୁଛୁ ଅନିଲ? ପିଠା କରିବା ମାଡ଼ ଖାଇବୁ ଏକାଥରେ ସାଇଜ ହେଇଯିବୁ ରେ ପୁଅ। ବୋଉ ଅନା, ଗୋଟେ କାମ କର, ପିଠାରେ ଚେଙ୍କ ନେଇକି ଲଗେଇଦେ। ଆମର ତରଭୁଜ ନେଇକି ଆଇଲେଣି ଖାଇବେ ବୋଲି। ତାଙ୍କର ଆଜି ଓଷା ତ, ସେଇ ଯୋଗୁଁ ସେ ଭାତ ଖାଇବେନି, ପରଟା ଖାଇବେ। ଆମର ଓଷା ନୁହଁ, କିନ୍ତୁ ଆମେ ଟିକେ ପାଳି ଦେଉଛୁ, ଅରୁଆ ଖାଉଛୁ ଆଉ। ତରଭୁଜ ଆସିକି କଟା ହେଲାଣି, ଆମେ ଖିଆ ହବ। ଆଜି ରାମନବମୀ ଜାଣିନ?
ଆଜି ରାମନବମୀ ଓଷା।
ଆଉ କ'ଣ ତମେ ବୁଝିଲ ଦାଦା? ଭଲ କମେଡ଼ି କରୁଛ ଯେ। ଏ କମେଡ଼ି କରନ୍ତୁ ହେଲେ ମୋ ଚ୍ୟାନେଲରେ ପକାନ୍ତି। ହଁ, କରିଦେବା ଆଉ। ଏଠି ଅଟା ରହିଲାଣି, ଅଟା ଚକଡ଼ିକି ରୁଟି ହବ ଆଉ। ଦାଦାଙ୍କର ଖାଇବା ଏଠି ବଢ଼ା ହେଲା, ବାକି ରୁଟି ଦୁଇ ପଟ। ଏଇଟା ଦାଦାଙ୍କର ଲଞ୍ଚ, ରୁଟି, ଡାଲମା, ଛୁଇଁ ଭଜା, ପଣସ ତରକାରୀ ଆଉ ପୋଟଳ ଭଜା। ହଉ ଖାଅ। ଦୁଇଟା ଆଉ ନା ଆଉ ଦେବି ଦୁଇଟା। ଏଠି ଭାତ ମିଲ୍ଟା ବଢ଼ା ହେଲା, ବାବା ଆଉ ପିକୁନ ଖାଇବେ। ଏଇଠି ସବୁ ଉଠା ହେଇକି ପଳେଇ ଆଇଛି, ରୁଟି ଭାତ ଯାହା ହେଇଥିଲା ସବୁ ଉଠା ହେଇକି ପଳେଇ ଆଇଛି। ଏତେ ବାଟରୁ ବୋହି ବୋହିକି ଆଣିବ ସେପଟ ଘରୁ, ସେଇ ଯୋଗୁଁ ବଢ଼ା ହେଇଗଲା। ସେସବୁ ଏବେ ଖାଇବେ। ଆଉ ଦାଦାଙ୍କର ଖାଇବା ଷ୍ଟାର୍ଟ ହେଲାଣି। ତାଙ୍କ ଗୋଡ଼ ତ କହୁଥିଲି କାଲି ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ଚକାଳି କରି ଖାଇପାରୁନାହାନ୍ତି। ଆଉ ଡାଲମାଟା କ'ଣ ସାଇଡ଼୍ କରିଦେଇଛ, ଖାଉନ ନା? ଭଲ ଲାଗୁନି? ଭଲ ଲାଗୁଛି, ମୁଁ ବନେଇଛି ବା। ଟୋକା ପାଣି ନେଇକି ଆ। ଖାଇ ଚାଲ। ଏବେ ଇଭିନିଂ ଟାଇମ୍। ଆଜି ବେଲପଣା କରିବାର ଇଚ୍ଛା ଥିଲା, ସେଥିପାଇଁ ବେଲପଣା ଟିକେ କରିଛି। ମାନେ ବେଲ ଛଡ଼େଇକି ରଖିଦେଇଛି, ବାକି ନଡ଼ିଆ କରିକି ପକେଇ ଦେଇଛି, ଆଉ କଦଳୀ ଏଠି ଚକଡ଼ିକି ତା ଭିତରେ ପକେଇବି।
ବେଲପଣା ଆଜି ହେବ, ତ ସେଇଆ ପ୍ରିପାରେସନ୍ ଚାଲିଛି। ଆଉ